ଦେବେନ୍ଦ୍ର ପ୍ରଧାନ ଆମ ଦେଶର ଜଣେ ମାନେ ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟର ଯେତେବେଳେ ଥିଲେ, ସେ ଓଡ଼ିଶା ପାଇଁ ଗୋଟେ ନୂଆ ନକ୍ସା ତିଆରି କରିଥିଲେ ଏବଂ ତାଙ୍କର ବିୟୋଗରେ ମୁଁ ମର୍ମାହତ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ୍ କରିଛି ଏବଂ ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଫ୍ୟାମିଲିକୁ ମୁଁ ସମବେଦନା ଜଣାଉଛି, କାରଣ any man's death diminishes me because I am involved in mankind.
ନିଶ୍ଚିତ ଭାବରେ ଓଡ଼ିଶା କ୍ଷେତ୍ରରେ କୁହନ୍ତୁ ବା ଓଡ଼ିଶାର ବିଜେପିର ରାଜନୀତି କ୍ଷେତ୍ରରେ କୁହନ୍ତୁ, ଏ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ହେଲା। ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଜଣେ ମିଷ୍ଟଭାଷୀ ଏବଂ ସୁବକ୍ତା ଏବଂ ଜଣେ ଭଲ ସଂଗଠକ ମଧ୍ୟ ଥିଲେ। ବିଗତ ଦିନରେ ସେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଥିଲେ। ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ପାର୍ଟିକୁ ବହୁତ ବାଟ ଆଗେଇଥିଲା। ନିଶ୍ଚିତ ଭାବରେ ତାଙ୍କ ବିୟୋଗରେ ଆଜି ଓଡ଼ିଶାରେ ବହୁତ ବଡ଼ ଗୋଟେ କ୍ଷତି ହେଇଗଲା।
କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଭାରତୀୟ ଜନତା ପାର୍ଟିର ମୂଳଦୁଆ ଓଡ଼ିଶା ପ୍ରଦେଶରେ ପକାଇବାରେ ଯେଉଁଭଳି ଭାବରେ ତାଙ୍କର ଅବଦାନ ଆଉ ଯୋଗଦାନ ଥିଲା, 1980 ମସିହାର ତାଳଚେର ମଣ୍ଡଳ, ଯେଉଁଟାକି ଆଜିର ଦିନରେ ବ୍ଲକ କୁହାଯାଉଛି, ବ୍ଲକ ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଉପସଭାପତି ପର୍ଯ୍ୟନ୍ତ, ତା ଭିତରେ ଅନେକ ଥର ସେ ରାଜ୍ୟ ସଭାପତି ହେଇଛନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ହେଇଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଦୁଇ ଦୁଇ ଥର ସାଂସଦ ଦେବଗଡ଼ ଅଞ୍ଚଳରୁ ହେଇଛନ୍ତି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଯେଉଁଟାକି ଅନୁଗୁଳ ସହିତ ରହିଥିଲା, ତାହାର ମଧ୍ୟ ଅନେକ ଥର ଜିଲ୍ଲା ସଭାପତି ହେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସେ ନିଜେ ବୁଲିକି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ କରିଥିଲେ, ଏ କଥାକୁ ଆଜି ପାର୍ଟି, ଏ କଥାକୁ ଆଜି ମାଟି ବି ମନେ ପକାଉଛି। ତାଙ୍କର ପରିବହନ ମନ୍ତ୍ରିତ୍ୱ କାଳରେ ଓଡ଼ିଶାରେ ଅନେକ ଜାତୀୟ ରାଜପଥ ଗୁଡ଼ିକ ନୂତନ ଭାବରେ ନିର୍ମିତ ହୋଇଥିଲା। କେବଳ ସେତିକି ନୁହେଁ, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଥିଲା, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ରହିଥିଲା, ଆଜି ସମସ୍ତେ ଓଡ଼ିଶାବାସୀ ତାହାକୁ ସ୍ମରଣ କରୁଛନ୍ତି। ଏ ଦୁଃଖଦ ଅବସରରେ ମୁଁ ମୋର ଶୋକ ପ୍ରକାଶ କରୁଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଆମର ଆତ୍ମାର ସଦ୍ଗତି ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଇସାରିଛନ୍ତି, ଫୋନ୍ ଯୋଗେ ସମବେଦନା ଜଣାଇଛନ୍ତି ଏବଂ ଅନେକ ରାଷ୍ଟ୍ରୀୟ ସ୍ତରର ସର୍ବୋଚ୍ଚ ନେତୃତ୍ୱମାନେ ମଧ୍ୟ ଭେଟିବାକୁ ଯାଉଛନ୍ତି, ଶେଷ ଦର୍ଶନ କରିବାକୁ ଯାଉଛନ୍ତି। ଏହି ଅବସରରେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଆମର ସମବେଦନା ଜ୍ଞାପନ କରୁଛି। ଏ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ଆମେ ଯେତିକି ପ୍ରାରମ୍ଭିକ ସୂଚନା ପାଉଛୁ ଯେ ଆଜି ସନ୍ଧ୍ୟା ସମୟରେ ମର ଶରୀର ଭୁବନେଶ୍ୱର ଆସିବାର ଯୋଜନା କରାଯାଉଛି। ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ପରିବାର ତରଫରୁ ଅଫିସିଆଲି ଆମେ ଜଣାଇ ଦେଇପାରିବୁ। ଧନ୍ୟବାଦ।
ଆମ ପାର୍ଟିର ବରିଷ୍ଠ ନେତା, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ଆମର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଶ୍ରୀଯୁକ୍ତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ଆମ ସମସ୍ତଙ୍କୁ ବ୍ୟଥିତ ଏବଂ ମର୍ମାହତ କରିଛି। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଦଳକୁ ମଜବୁତ କରିବାରେ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ପୂର୍ବତନ ସଭାପତି ହିସାବରେ 1980 ମସିହାରୁ ପାର୍ଟିର ପ୍ରତିଷ୍ଠା ଦିନରୁ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ଯଥେଷ୍ଟ ଭୂମିକା ରହିଛି। ଓଡ଼ିଶାର ବିକାଶ ଦିଗରେ ତାଙ୍କର ଅବଦାନ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ଏହା ସମସ୍ତଙ୍କୁ ବିଚଳିତ, ବ୍ୟଥିତ ଏବଂ ମର୍ମାହତ କରିଛି ଏବଂ ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁ। ଏହି ଦୁଃଖଦ ମୁହୂର୍ତ୍ତରେ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଅସୀମ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।